କଟକ ଜିଲ୍ଲା ଅବକାରୀ ବିଭାଗର ମୋବାଇଲ ୟୁନିଟ୍ ଅତର୍କିତ ଭାବେ ଚଢ଼ାଉ କରି ଚାରି ନିଶା ବେପାରୀଙ୍କୁ ଗିରଫ କରିଛି। ଏଥିସହ ଏକ ଅଟୋକୁ ମଧ୍ୟ କାବୁ କରି ନିଜ କବ୍ଜାକୁ ନେଇଛି ଅବକାରୀ ବିଭାଗ। ଅଭିଯୁକ୍ତମାନଙ୍କୁ କଟକ ସହରର ବିଡ଼ାନାସୀ, ଦେଉଳସାହି, କିଶୋରନଗର, ସଦର ଥାନା ଅନ୍ତର୍ଗତ କାଜିପାଟଣା, ବାଲିକୁଦା ଛକ, ଜଗତପୁର ଗୋଲେଇ ଛକ ନିକଟରୁ ଗିରଫ କରାଯାଇଛି। ଚଢ଼ାଉ ସମୟରେ ଏମାନଙ୍କଠାରୁ ମୋଟ 266 ଲିଟର ଦେଶୀ ମଦ ଜବତ ହୋଇଥିଲା, ଯାହାର ବଜାରରେ ମୂଲ୍ୟ 3,53,000 ଟଙ୍କା ହେବ ବୋଲି ଆକଳନ କରାଯାଉଛି। ଏହି ଚଢ଼ାଉ ଅଭିଯାନକୁ ଚତୁରତାର ସହ ରେକି କରାଯାଇ କଟକ ଅବକାରୀ ସୁପରିଟେଣ୍ଡେଣ୍ଟ କରୁଣା ଶଙ୍କର ତିୱାରୀଙ୍କ ନିର୍ଦ୍ଦେଶକ୍ରମରେ କରାଯାଇଥିଲା। ଏହି ଚଢ଼ାଉରେ କଟକ ଅବକାରୀ ବିଭାଗ ମୋବାଇଲ ୟୁନିଟ୍ ଆଇଆଇସି ଶ୍ରୀ ଭକ୍ତବତ୍ସଳ ବର୍ମାଙ୍କ ନେତୃତ୍ୱରେ ଏସ୍ଆଇ ଅକ୍ଷୟ କୁମାର ଜେନା, ଏସ୍ଆଇ ଜୟପ୍ରକାଶ ବେହୁରିଆ, କନେଷ୍ଟବଳ ଅଜୟ କୁମାର ଜେନା, କନେଷ୍ଟବଳ ଦେବବ୍ରତ ଓଝା, କନେଷ୍ଟବଳ ଶଙ୍କର ସିଂ, ମହିଳା କନେଷ୍ଟବଳ ଦମୟନ୍ତୀ ନାଥ ପ୍ରମୁଖ ଚଢ଼ାଉ ଅଭିଯାନରେ ସାମିଲ ରହିଥିଲେ। Bureau report, Harshika media.